ନମସ୍କାର ଓଡ଼ିଶାବାସୀ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫେସ୍ ଫାଇନାଲି କିଷାନ ଯୋଜନାରେ ଆସିବାକୁ ଯାଉଛି ଡବଲ ଧମାକା। ଆଉ 7 ଦିନ ପରେ ମିଳିବାକୁ ଯାଉଛି ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ଏକ ଖୁସି ଖବର। ତେବେ 7 ଦିନ ପରେ ଫାଇନାଲି ଆସିବ ଆପଣଙ୍କର ସମସ୍ତଙ୍କ ଆକାଉଣ୍ଟରେ ଟଙ୍କା ପିଏମ୍ କିଷାନ ଯୋଜନା ମାଧ୍ୟମରେ। ତେବେ କେଉଁ କୃଷକ ଭାଇମାନେ ହେବେ ଏଥର ଉପକୃତ ଏବଂ କେତେ ଚାଷୀ ହେବେ ଏହି ଯୋଜନା ମଧ୍ୟରେ ଭାଗିଦାର, ତା ସହିତ କେଉଁ ସମୟରେ ଏବଂ କେତେ ଟଙ୍କା ମିଳିବ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିବା। ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦ୍ୱାଦଶ କିସ୍ତି ଜାରି କରିପାରନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 17 କିମ୍ବା 18 ତାରିଖରେ ଆଗ୍ରି ଷ୍ଟାର୍ଟଅପ୍ କନଭେକ୍ସ ଏବଂ କିଷାନ ସମ୍ମେଳନ 2022 ସମୟରେ ଏହା ଘୋଷଣା କରିବେ। ଏହି କାର୍ଯ୍ୟକ୍ରମ ସମୟରେ ପିଏମ୍ ମୋଦି କିଛି ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। କେନ୍ଦ୍ର ସରକାରଙ୍କ ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 11ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ 12ତମ କିସ୍ତିର ଟଙ୍କା 17 କିମ୍ବା 18 ତାରିଖରେ 12ଟା ସମୟରେ ସମସ୍ତ କୃଷକ ଭାଇଙ୍କର ଆକାଉଣ୍ଟରେ ଡିପୋଜିଟ୍ ହୋଇପାରେ। ତେବେ ଏହି କିସ୍ତିଟି ଆସିବା ପୂର୍ବରୁ କୃଷକ ଭାଇମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଦୟାକରି ଆପଣମାନେ ନୂଆ ଲିଷ୍ଟ ମାଧ୍ୟମରେ ଆପଣଙ୍କର ନାଁକୁ ଚେକ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ କନଫର୍ମ ହୋଇପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ। ଏବଂ ତା ସହିତ ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।